ମେଲ୍ ଫିମେଲ୍ ସେ କମ୍ପାନୀ ତାର ସବୁ ସେଟଅପ୍ କରିକି ଦେଇଦେବ, ତମର କିଛି କରିବାର ନାହିଁ, ସବୁ କାମ ତାର କମ୍ପାନୀ କରିବ।
ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ପଛପଟେ ଆପଣ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଲେଖା ହେଇଛି ବାଲଦା ଲାଇଫ୍ ଷ୍ଟକ୍, ଯେଉଁଟାକି ଆପଣଙ୍କର ଏଠି ଆପଣଙ୍କର ଠେକୁଆ, ଆପଣଙ୍କର ଏଠି ଯେଉଁ ଏଠି ଆମର ଭାଇମାନେ ଠେକୁଆ ଚାଷ କରୁଛନ୍ତି। ଦେଖନ୍ତୁ, ଏଇଠି ଆପଣଙ୍କର ସେ ଏଇ ପଛପଟେ ଆପଣ ସାଇଡ଼୍ରେ ଆପଣ ଦେଖନ୍ତୁ ଠେକୁଆ ଅଛି। ତ ଏହା ବାବଦରେ ଆମର ପ୍ରାୟତଃ ସବସ୍କ୍ରାଇବର ଆମକୁ ଗୋଟେ କମେଣ୍ଟସ୍ କରିଥିଲେ ଯେ ଭାଇ, ଆମକୁ ଠେକୁଆ ଚାଷ ବାବଦରେ ଗୋଟେ ପୁଙ୍ଖାନୁପୁଙ୍ଖ ଭିଡ଼ିଓ ଆଣନ୍ତୁ, ତା ବାବଦରେ ଆମେ ଜାଣିବୁ। ତା ସହିତ ମାନେ ଡିମାଣ୍ଡସ୍ ରହୁଛି ବର୍ତ୍ତମାନ ଫାର୍ମିଂ ଉପରେ, ପ୍ରାୟତଃ ଆମର ଚାଷୀ ଭାଇମାନେ ଚାହୁଁଛନ୍ତି ଯେ ଠେକୁଆ ଚାଷ କରିବା ପାଇଁ। ସେ ବାବଦରେ ଆମେ ଭାବିଲୁ ଆମେ ସେ ଭାଇ ପାଖକୁ ଯିବା, ତାଙ୍କ ସହିତ ଆମେ ଏଇ ଯେଉଁ ଠେକୁଆ ଚାଷ ବାବଦରେ ପୁଙ୍ଖାନୁପୁଙ୍ଖ ଗୋଟେ ଭିଡ଼ିଓ ବନେଇବା। ଏବଂ ଯେଉଁ ଠେକୁଆ ଚାଷ କରିକି ପ୍ରାୟତଃ ଚାଷୀ ଭାଇମାନେ ତାଙ୍କ ଇନକମ୍ ସୋର୍ସ ଏଠି ବନଉ ମାନେ ଗୋଟେ ବଢ଼ାଉଛନ୍ତି ଏବଂ ତାଙ୍କ ସହିତ ମାନେ ଗୋଟେ ଜୀବିକା, ଠେକୁଆ ଚାଷକୁ ନେଇ ଗୋଟେ ଜୀବିକା ଅର୍ଜନ କରୁଛନ୍ତି। ତ ସେ ବାବଦରେ ଆମେ ଆସିକି ଯେଉଁ ପହଞ୍ଚିଲୁ ଆପଣଙ୍କର ବାଲଦା ଲାଇଫ୍ ଷ୍ଟକ୍, ଆପଣଙ୍କର ଯେଉଁ ଠେକୁଆ ଚାଷ କରୁଛନ୍ତି। ଦର୍ଶକ ବନ୍ଧୁ, ଆଜି ଆମେ ସେ ଯେଉଁ ଜାଗାରେ ପହଞ୍ଚିଛୁ, ଇଏ ହେଉଛି ଜଗତସିଂହପୁର ଜିଲ୍ଲାର ଆପଣ ବାଲିକୁଦା ବ୍ଲକର ଆପଣଙ୍କର ଯେଉଁ କୂଳ ବଜାରର ଇଏ ହେଉଛି ଆପଣଙ୍କର ଠେକୁଆ ଫାର୍ମ ଅବସ୍ଥିତ। ଦର୍ଶକ ବନ୍ଧୁ, ତ ଚାଷୀ ଭାଇ ଅଛନ୍ତି, ଆମ ଚ୍ୟାନେଲ ସ୍ୱାଗତ କରିବା। ନମସ୍କାର ଭାଇ, ଆମ ଶିବ ଫାର୍ମ ନ୍ୟୁଜ୍ ଚ୍ୟାନେଲ ସ୍ୱାଗତ। ପ୍ରଥମ ଦର୍ଶକମାନଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରଦୀପ୍ତ ସ୍ୱାଇଁ, ଆମ ଘର ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ସନ୍ତୁଅ ଗ୍ରାମ କୂଳ ଉପରେ ଯାଉଛି।
ଆଚ୍ଛା, ତ ଭାଇ, ଆମେ ଦେଖିଲୁ ଆପଣଙ୍କର ଏଇ ଯେଉଁ ଗୋଟେ ଅଛି ଆପଣଙ୍କର ଇଏ ଫାର୍ମ ଅଛି, ଇଏ ଫାର୍ମ ଭିତରେ ଆପଣ ଇଏ କ'ଣ ଆପଣ ରଖିଛନ୍ତି?
ଠେକୁଆ ଅଛନ୍ତି ପୁରା ମୋ ପାଖରେ ବର୍ତ୍ତମାନ ଆଭେଲେବୁଲ୍ 500 550 ପିସ୍ ହେବେ। ଆ ପୂର୍ବରୁ 20 ତାରିଖ ମୋର ଯାଇଛି 450 ମାଲ ଗଲେ, ସେଥିପାଇଁ କମି ଯାଇଛି, ନହେଲେ 1000 ବରାବର ମେଣ୍ଟେନରେ ରୁହେ।
ଆଚ୍ଛା, ଯେଉଁଟାକି ଭାଇ ମାନେ ଏଠି କହିଲେ ସେ ପାଖ ମାନେ ଭିତରେ ଆପଣ ଠେକୁଆ ରଖିଛନ୍ତି। ଆଚ୍ଛା, ଏଇ ଯେଉଁ ମାନେ ଠେକୁଆ ଆପଣ କରୁଛନ୍ତି, ଆପଣ ନିଜେ କରିଛନ୍ତି ନା ଆପଣଙ୍କ ମାନେ କୌଣସି କମ୍ପାନୀ?
ନାଇଁ, କମ୍ପାନୀ ନିଜେ ତ ଆମେ କରିକି ଆମର ଓଡ଼ିଶାରେ ତ ଚାହିଦା ନାହିଁ, ନିଜେ କ'ଣ କରିବା? ଆମର କମ୍ପାନୀ ହେଉଛି ହରିୟାଣା କମ୍ପାନୀ ବାଲଦା ଲାଇଫ୍ ଷ୍ଟକ୍। ମୋର ଫାର୍ମ ନାଁ ହେଉଛି ମାରୁତି ରାବିଟ୍ ଫାର୍ମ।
ଦର୍ଶକ ବନ୍ଧୁ, ଆପଣ ସେ ଭାଇ ଆମକୁ ସେ ଯେଉଁ ଏଇଠି ଏପଟରେ ଦେଖେଇଲେ ଆପଣଙ୍କର ଅଛି, ଆପଣଙ୍କର ଫାର୍ମ ଅଛି ଆଉ ନାଁ କହିଲେ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଭିତରକୁ ଯିବା, ତ ପୁଙ୍ଖାନୁପୁଙ୍ଖ ଭାଇ ସହିତ କଥା ହେବା ଆଉ ଦେଖିବା ଆମେ ଯେଉଁ ଠେକୁଆ ଫାର୍ମ ରଖିଛନ୍ତି କେତେ ରଖିଛନ୍ତି, ତାର ପୁଙ୍ଖାନୁପୁଙ୍ଖ ଆମେ ସେଠି କଥା ହେବା, ଡିଟେଲ୍ ଆମେ ଏରୁ ଜଣେ ଆମେ କଥା ହେବା। ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଆସନ୍ତୁ। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ମୁଁ ଆସିକି ଆପଣଙ୍କର ଫାର୍ମ ଭିତରେ ପହଞ୍ଚି ଯାଇଛି। ଆପଣଙ୍କର ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଯେଉଁ ଭାଇ ଆପଣ ରଖିଛନ୍ତି ଆପଣଙ୍କର ରାବିଟ୍, ଯେଉଁଟାକି ଠେକୁଆ ଆପଣଙ୍କର ଏଠି ରଖାହେଇଛି। ତ ସେ ବାବଦରେ ଆମେ ଭାଇଙ୍କ ସହିତ ପୁଙ୍ଖାନୁପୁଙ୍ଖ କଥା ହେବା। ତ ଭାଇ, ଆପଣ କୁହନ୍ତୁ, ଏବେ ଏଇ ଯେଉଁ ଠେକୁଆ ଫାର୍ମ ଯେଉଁ ଅଛି, ଆପଣ ଇଏ କେତେ ଅଛି?
ବର୍ତ୍ତମାନ ମୋର 550 ପିସ୍ ପାଖାପାଖି ଏବେ ଅଛି ଆଉ।
ଯେଉଁଟାକି ଆପଣଙ୍କର ଇଏ ହେଉଛି ଭାଇ ଆମକୁ କହୁଥିଲେ 550 ପିସ୍ ଆପଣଙ୍କର ଗୋଟେ ଅଛି। ତ ଏଇ ଯେଉଁ 550 ପିସ୍ ଆପଣଙ୍କର ଅଛି, ଇଏ ୟା ଭିତରେ ଆପଣ କେତେ କ'ଣ ମାନେ ମେଲ୍ ଅଛନ୍ତି ଆଉ ଫିମେଲ୍ କେତେ ଅଛନ୍ତି?
ମୋର ବ୍ରିଡ଼ର ଉପରେ ମେଲ୍ ତ ଅଛନ୍ତି ମାତ୍ର 60ଟା ମେଲ୍ ଅଛନ୍ତି ବ୍ରିଡ଼ର। ମୋର 20 ୟୁନିଟ୍ର ଫାର୍ମ, ମୋର 60 ଅଛନ୍ତି ମେଲ୍, ବାକି ସବୁ ଫିମେଲ୍। ଆଉ ଛୁଆଙ୍କୁ ଆଉ ଆମେ କ'ଣ ଚେକ୍ କରୁଛୁ କି କେତେ ଫିମେଲ୍ କେତେ ମେଲ୍, ସେଗୁଡ଼ା ଆମେ ଚେକ୍ କରୁନୁ। ଛୁଆ ତ ସବୁ ରଖିଦେଲୁ, ତାପରେ କମ୍ପାନୀ ତାର ଆସିବ ନେବ, ଆମର ସେଥିରେ ଆଉ କ'ଣ ଅଛି?
ଆଚ୍ଛା।
ଆଜ୍ଞା।
ତ ଦର୍ଶକ ବନ୍ଧୁ, ଏବେ ଆମେ ଟପିକ୍ରେ ଆସିବା, ଯେଉଁଟାକି ଆମ ମାନେ ୟା ପୂର୍ବରୁ ଆମେ ପ୍ରାୟତଃ ଆମେ ଫାର୍ମ କଭର କରୁଛୁ, କୁକୁଡ଼ା ଚାଷ ପାଖରୁ ଆରମ୍ଭ କରି ଛେଳି ଚାଷ, ଘୁଷୁରୀ ଚାଷ, ସବୁରେ ଚାଷ କରୁଛୁ। ସେ ଚାଷଟା କେମିତି କରାଯାଏ, ତ ସେ ବାବଦରେ ଆମେ ପୁଙ୍ଖାନୁପୁଙ୍ଖ ଏଇ ଯେଉଁ ଚାଷ ବାବଦରେ ଆମେ ଟପିକ୍ରେ ଆସିବା। ଏଇ ଯେଉଁ ଠେକୁଆ ଚାଷ କରୁଛନ୍ତି, ଏ ଠେକୁଆ ଚାଷଟା ଆପଣ ସେ କିପରି ଆରମ୍ଭ କଲେ, ତ ସେ ବାବଦରେ ଆମେ ପ୍ରଥମେ ଆମେ ପଚାରିବା।
ଇଏ ଠେକୁଆ ଚାଷଟା କ'ଣ କି, ମୁଁ ପ୍ରଥମେ ଜବ୍ କରୁଥିଲି ମଦୁରାଇରେ। ଇଏ ଏମିତି ଥରେ ଭିଡ଼ିଓ ଦେଖିଲା ସମୟରେ ଦେଖିଲି, ମୁଁ କହିଲି ଦେଖିଲା ବେଳକୁ ବାଲଦା ଲାଇଫ୍ ଷ୍ଟକ୍ ସାଥିରେ ଗୋଟେ ମୋର ଟାଇପ୍ ହେଇଗଲା, କଥାବାର୍ତ୍ତା ହେଇଗଲି ତା ସାଥିରେ ଥରେ। ତା ସାଥିରେ କଥାବାର୍ତ୍ତା ଭଲ ଲାଗିଲା, ବହୁତ କମ୍ପାନୀ ସାଥିରେ ବି କଥା ହେଇଥିଲି। ବର୍ତ୍ତମାନ ମୋର ଫାର୍ମ ଆସି 2 ବର୍ଷ ପାଖାପାଖି ହେଇଗଲାଣି। ମାନେ ବାଲଦା ଲାଇଫ୍ ଷ୍ଟକ୍ ସାଥିରେ କଥାବାର୍ତ୍ତା ହେଲି, ମୋର ମାନେ ବହୁତ ବଢ଼ିଆ ଚାଲୁଛି, କିଛି ଅସୁବିଧା ନାହିଁ। ମାଲ ନେବାରେ କୌଣସି ତାଙ୍କର କମ୍ପାନୀ କିଏ କ'ଣ ଅସୁବିଧା ସୁବିଧା ଅଛି, କିନ୍ତୁ ମୋ କମ୍ପାନୀ ଥ୍ରୁରେ ମୋର ବର୍ତ୍ତମାନ ସୁଦ୍ଧା 2 ବର୍ଷ ହେଇଗଲାଣି। ଦେଖିବାକୁ ଗଲେ ମୋର ମାନେ ବହୁତ ପୁରୁଣା ଫାର୍ମ ଆମ ଏରିଆ ଭିତରେ, ଏରିଆରେ କ'ଣ ଡିଷ୍ଟ୍ରିକ୍ଟରେ ତ ନାହିଁ, କିନ୍ତୁ ତଥାପି ମୋର କୌଣସି କମ୍ପ୍ଲେନ୍ ନାହିଁ, ଅସୁବିଧା ନାହିଁ, ବଢ଼ିଆ ଚାଲିଛି ମୋର। ତା
ଏଟା ମାନେ କିପରି ଆପଣଙ୍କର ଏଇ ଯେଉଁ ଚାଷଟା କିପରି ମାନେ କରୁଛନ୍ତି, ତାର ଇଏର ଲାଳନ ପାଳନ ଆଉ ତାର ଇଏ କେମିତି ତାର ମାନେ ହେଉଛି ଚାଷ?
ଆର ଦେଖନ୍ତୁ, ଲାଳନ ପାଳନ କହିବାକୁ ଗଲେ ସେମିତି କିଛି ଆମର କରିବାକୁ ପଡ଼େନି। ଆଉ ଲାଳନ ପାଳନ ତା ମା ସମ୍ପୂର୍ଣ୍ଣ ସବୁ କରେ। ଜନ୍ମ ହେଲା ଦିନଠାରୁ 25 ଦିନ 30 ଦିନ ପର୍ଯ୍ୟନ୍ତ ତା ମା ତାର ସମ୍ପୂର୍ଣ୍ଣ କେୟାରିଂ କରେ। ଆମର ତ ଲାଳନ ପାଳନ କିଛି ନାହିଁ, କିନ୍ତୁ ଆମକୁ ଗୋଟାଏ କାମ କ'ଣ କରିବାକୁ ପଡ଼େ, ମାକୁ ଖାଦ୍ୟଟା ପାଣିଟା ଟିକେ ବରାବର ଦେବାକୁ ପଡ଼େ। ଆଉ ମାକୁ ଟିକେ ମେଡ଼ିସିନ ଫେଡ଼ିସିନ ଯାହା ଡେଲିଭରି ସମୟରେ ଆମର ଗୋଟେ ମଣିଷ ସମାଜରେ କେତେ ମେଡ଼ିସିନ ଦିଆଯାଉଛି, ତାକୁ ଯେଉଁ ବି ଗୋଟେ ଦୁଇଟା ମେଡ଼ିସିନ ତାକୁ ଠିକ୍ରେ ଟିକେ ଦେବା, ଛୁଆ 100% ସକ୍ସେସଫୁଲ୍ ହେବେ। ଆଉ ତାଙ୍କ କେୟାର ନ କଲେ ତ ଛୁଆ ମରିବେ। ଆଉ
ଏଇଠି ଆପଣ ଯେଉଁ କହିଲେ ଖାଦ୍ୟ, ସେ ଖାଦ୍ୟ ଉପରେ ଆମେ ଭାଇ ପଚାରି, ଆପଣ ଖାଦ୍ୟ ଆପଣ କ'ଣ ଇଏ କ'ଣ ଖାଉଛନ୍ତି ଏ ଖାଦ୍ୟ?
ଆମର ଗୋଟେ ଟାଇମ୍ ଦାନା ଦିଆଯାଏ, ସେଟା କି 60ରୁ 70 ଗ୍ରାମ ଭିତରେ ଦିଆଯାଏ।
ଏମିତି ଜନ୍ମ କଲା ପରେ ମାର ଟିକେ ଫିଡ଼ିଂଟା ବଢ଼େ, ଆଉ 80 ଗ୍ରାମ 90 ଗ୍ରାମ ହେଇଯାଏ। ଆଉ ଇଭିନିଂରେ ଦିଆଯାଏ ଘାସ।
ଦାନା ଆପଣଙ୍କର ମାନେ କ'ଣ ମାନେ ଶୁଖିଲା ଖାଦ୍ୟ ଦେଉଛନ୍ତି ନା ଆପଣ?
ନାଇଁ, ଶୁଖିଲା ଖାଦ୍ୟ। ଦାନାଟା ହେଉଛି ଆମର ଡ୍ରାଇ ଫ୍ରୁଟ୍, ଯେମିତି ଆମ କ୍ୟାଟେଲ୍ ଫିଡ୍ ସେଇଟା।
ହଁ ହଁ
ଗାଈ ଯେଉଁମାନେ ଗାଈ ଯେଉଁ ଦାନା ଖାଆନ୍ତି, ସେ ତାରି ପତଳାଟା ଆଉ କ୍ୟାଟେଲ୍ ଫିଡ୍ ଆଉ।
ଯେଉଁଟାକି ମୁଁ କାହିଁ ପଚାରିଲି କାହିଁକି, କାରଣ ପ୍ରାୟତଃ ସମସ୍ତଙ୍କର ହେଉଛି ଖାଦ୍ୟ ଆପଣଙ୍କର ଯଦି ଯେକୌଣସି ଆପଣ ଚାଷ କରନ୍ତୁ, ଯଦି ଖାଦ୍ୟ ଆପଣ ନ ଜାଣିବେ, ଠିକ୍ଠାକ୍ ନ ଜାଣିବେ, ଆପଣ ସେଟା କିଛି ଆପଣ କରିପାରିବେନି। ତ ଏଇ ଯେଉଁ ଆପଣ ଖାଦ୍ୟ ଆପଣ କହିଲେ, ଧରି ନିଅନ୍ତୁ ଆପଣଙ୍କ ଏଇ ଯେଉଁ ଚାଷର ତ ନିହାତି ତ ଆପଣଙ୍କର ଇଏ ଯେଉଁ ଖାଦ୍ୟ ଖାଉଛନ୍ତି, ଏଇଟା ମାନେ କେତେ ଟାଇମ୍ ଆପଣ ଏଇଟା କେତେ?
ନାଇଁ, ମୁଁ ଗୋଟେ ଟାଇମ୍ ଦେଉଛି ଦାନା ସକାଳେ, ରାତିକି ଦେଉଛି ଘାସ। ଆଉ ମୁଁ ଗୋଟେ ଦାନା ଦେଉଛି ପ୍ୟାରେଣ୍ଟସ୍ ମାନଙ୍କୁ ଯେଉଁଟା, ସେ ଦାନାଟା ମୁଁ ନିଜେ ତିଆରି କରୁଛି। ନିଜେ ତିଆରି କରିକିରି ସେ ଦାନା ମୁଁ ତାଙ୍କୁ ଦେଉଛି।
ନିଜେ ନିଜେ ଆପଣ ତିଆରି କରୁଛନ୍ତି?
ନିଜେ ମୁଁ ତିଆରି କରେ ସେ ଦାନା।
ଆଚ୍ଛା, ଗୋଟେ ମାନେ ବଡ଼ କଥା, ଗୋଟେ ବଡ଼ କଥା କହିଲେ, ନିହାତି ଯଦି ଆପଣ କୌଣସି ଏକ୍ସପିରିଏନ୍ସ ଆପଣ ଥିବ, ତାହେଲେ ଆପଣ ଚାଷରେ ସକ୍ସେସଫୁଲ୍ ହେଇପାରିବେ। ଆଚ୍ଛା, ଏଇ ଯେଉଁ ଠେକୁଆ ତ ନିହାତି ୟାର ମୋର୍ଟାଲିଟି ଆପଣଙ୍କର ହେଉଥିବ?
ହଁ, ମୋର୍ଟାଲିଟି ସମସ୍ତଙ୍କର ଅଛି ସାର୍। କେମିତି ଆମ ମଣିଷ ସମାଜରେ ମୋର୍ଟାଲିଟି ଅଛି, ତ ଆଙ୍କର କେମିତି ମୋର୍ଟାଲିଟି ନାହିଁ? ମୋର୍ଟାଲିଟି ଅଛି। ମୁଖ୍ୟ କଥା ହେଉଛି ଲାଇଫ୍ ଷ୍ଟକ୍ ମାନେ କେୟାରିଂ। ଆମେ ତାଙ୍କର କେତେ ଭଲ କେୟାର କରିବା, ଯେମିତି ଠେକୁଆଟା କେତେ ଭଲ ଜିନିଷ, ତାକୁ ଆମର କେୟାରିଂଟା ବଢ଼ିଆକିରି କରିବାର ଅଛି। ତା କେୟାରିଂଟା ଭଲ କିରି କଲେ ମୋର୍ଟାଲିଟି ନିଶ୍ଚିନ୍ତ ହେବ, କିନ୍ତୁ 100ରେ ଯେଉଁଠି 20% ହେଉଛି, ସେଠି 10% ହେଇଯିବ, କିନ୍ତୁ ହବ। ଜୀବନ ଅଛି ମାନେ ମୃତ୍ୟୁ ଅଛି।
ଆଚ୍ଛା, ଏଇଠି ଆପଣ କୁହନ୍ତୁ, ଧରି ନିଅନ୍ତୁ ଆପଣ ଏଇ ଠେକୁଆ ଚାଷଟା ଆପଣ ଯେଉଁ କହିଲେ ଆପଣ 2 ବର୍ଷ ହେଇଗଲାଣି, ଆପଣ ଯେଉଁ ମାନେ ଆପଣ ଯେଉଁ ଆଣି ପାଳୁଛନ୍ତି, ଏଇଟା କେତେ ଦିନ ପରେ ଇୟାର ବାହାରୁଛି ଆପଣଙ୍କ ଯେଉଁ ମାନେ ଗୋଟେ ମାନେ ହେଇଯାଉଛି, ବିକ୍ରି ସାପେକ୍ଷ ହେଇଯାଉଛି କେତେ?
ବିକ୍ରି ଗୋଟେ ଛୁଆ ଗୋଟେ ମା ଜନ୍ମ କଲା ପରେ 3 ମାସରୁ 3.5 ମାସ ଭିତରେ ଛୁଆଟା ବିକ୍ରି ଉପଯୋଗୀ ହେବ। 1.5 କେଜି ପ୍ଲସ୍ ହେଇଯିବ। 1.5 କେଜି ପ୍ଲସ୍ ହେଇଯିବ। ତା ମାନେ ନୁହେଁ ଆମେ ତାକୁ ଖାଦ୍ୟ ପାଣି ଦେବା ନାହିଁ, 1.5 କେଜି ଆଶା କରିବା। ଖାଇବା ପିଇବାକୁ ଠିକ୍ସେ ଦେବା, 1.5 କେଜି ଆଶା କରିବା, ନିଶ୍ଚିନ୍ତ ହେବ। 3 ମାସରୁ 3.5 ମାସ ଭିତରେ 1.5 କେଜିରୁ 1800 ହେବେ।
ଆଚ୍ଛା, ଯେଉଁଟାକି ଆପଣ ମାନେ 3 ମାସ ଭିତରେ ଇଏ ହେଉଛି ଗୋଟେ ଠେକୁଆ ଆପଣଙ୍କର ହେଇଯାଉଛି, ବିକ୍ରି ସାପେକ୍ଷ ହେଇଯାଉଛି। ଏଇଟା ଆପଣ ନେଇକି ଫାର୍ମ ଉଦ୍ଦେଶ୍ୟରେ ଆପଣ ନେଇକି ଇଏ କରିପାରିବେ।
ଯେମିତି ଯିଏ ଆମର କମ୍ପାନୀ ନେଇଯାଉଛି, ଆମର ଯେମିତି ରିସର୍ଚ୍ଚ ହେଉଛି, ଭ୍ୟାକ୍ସିନ୍ ପାଇଁ ଯାଉଛି, ବହୁତ କାମରେ ଯାଉଛି, ମିଟ୍ ପ୍ରପୋଜାଲରେ ଯାଉଛି। ଆମର ସିନା ଓଡ଼ିଶାରେ ଚାହିଦା ନାହିଁ, କେରଳରେ ଯାଆନ୍ତୁ ଆପଣ ଦେଖିବେ 1200 ଟଙ୍କା, 1300 ଟଙ୍କା କେଜି ରାବିଟ୍ ମିଟ୍।
ଆଚ୍ଛା, ଭାଇଙ୍କୁ ପଚାରିବା, ଧରି ନିଅନ୍ତୁ ଆପଣ ଏଇ ଯେଉଁ ଠେକୁଆ ଫାର୍ମ ଆପଣ କରୁଛନ୍ତି, ଏଇ ଯେଉଁ ଏଠି ଫାର୍ମ କରୁଛନ୍ତି, ଏଇଟା ଆପଣ ନିଜେ ଓନ୍ ଇନଭେଷ୍ଟମେଣ୍ଟ କରୁଛନ୍ତି ନା ଆପଣ କମ୍ପାନୀ?
ନାଇଁ, ସବୁ ନିଜର own investment.
Own ନିଜର ଓନ୍ ଇନଭେଷ୍ଟମେଣ୍ଟ କେତେ ମାନେ କ'ଣ ମାନେ?
own investment. ମୋର ଟୋଟାଲ ଆପ୍ରୋକ୍ସିମେଟଲି ଟୋଟାଲ ବ୍ରିଡର ଘର ଫର ଟୋଟାଲ ସେଟଅପ୍ରେ 12 ଲକ୍ଷ ଟଙ୍କା।
ହଁ, ଟୋଟାଲ ଏତିକି ଆପଣ 12 ଲକ୍ଷ ଟଙ୍କା?
12 ଲକ୍ଷ ଟଙ୍କା। ମୋର ବ୍ରିଡର ଉପରେ 7 ଲକ୍ଷ, ଘର ପାଇଁ ମୋର ଆଉ।
ଆଚ୍ଛା, ନା ତଥାପି ଯେଉଁ କମ୍ପାନୀ ଯେଉଁ ଆପଣ କହୁଥିଲେ ଯେ କମ୍ପାନୀ ସହିତ ଆପଣ ଟାଇଅପ୍ କରୁଛନ୍ତି, ଏଇଟା କେଉଁ କମ୍ପାନୀ ସହିତ ଆପଣ ଟାଇଅପ୍?
ବାଲଦା ଲାଇଫ୍ ଷ୍ଟକ୍।
ବାଲଦା ଲାଇଫ୍।
ତା ସାଙ୍ଗରେ ଟାଇ ଅପ୍ ମାନେ କ'ଣ ଏଇଆ, ଆମର ସମ୍ପୂର୍ଣ୍ଣ ମାଲ ସେ ଆମ ପାଖରୁ କିଣି ନେବ, ଏଇଟା ହିଁ ଟାଇ ଅପ୍। ବାକି ଆମକୁ ସବୁ ଜିନିଷ ପଇସା ଦେଇ ଆଣିବାକୁ ପଡ଼ିବ। ଆମର ପ୍ରଡକ୍ସନ୍ ଯାହା ହେବ ତାକୁ କମ୍ପାନୀ କିଣିକିରି ନେବ।
ଗୋଟେ ଭଲ କଥା ଭାଇ ଆମକୁ କହିଲେ। ନିହାତି ଯେଉଁ ଆମର କଣ୍ଟ୍ରାକ୍ଟ ଫାର୍ମିଂ କରୁଛନ୍ତି, କୁକୁଡ଼ା ଫାର୍ମ କରୁଛନ୍ତି, ତାହାର ଡିଟୋ ହେଉଛି ଆପଣଙ୍କର ଇଏ ହେଉଛି ସେଇ ଫାର୍ମ, ଯେଉଁଟାକି ଆପଣ ଯଦି ଚାହୁଁଛନ୍ତି ମାନେ ଫାର୍ମ କରିବା ପାଇଁ, ଆପଣ କୌଣସି ଲାଭ ହିଁ ମାନେ ସରି, ଆପଣ କ୍ଷତି ନୁହେଁ, ଏହା ଲାଭ, ଯେଉଁଟାକି ଆପଣ ଗୋଟେ ହେଡ଼େକ୍ କିଛି ନେବା ନାହିଁ ପଡ଼ିବନି। ଆପଣଙ୍କର ଠେକୁଆ ଆପଣ ବଢ଼ିଗଲା, କମ୍ପାନୀ ଆପଣ ଉଠେଇ ନେବ, ଆଉ ଆପଣଙ୍କୁ ଟେନସନ୍ କିଛି ନାହିଁ, ସେ ନୁହେଁ ତ?
ହଁ, ସେ ଆମର ମାନେ ମେନ୍ କଥା, ଆମର ୱାନ୍ ଟାଇମ୍ ବ୍ରିଡର ଆସିଲେ ବ୍ରିଡର ଦବାର ନାହିଁ। ସେ ଯେତେ ଛୁଆ କରିବେ, ସେ ସବୁ ଯାକ ଛୁଆ କମ୍ପାନୀ ତାର ନେବ। ଆମେ ଫୋନ୍ କରିବା ଆଜି, ସପ୍ତାହେ ଭିତରେ ଆସିକିରି ଗାଡ଼ି ନେବ। କାହିଁକି ନା ଯେହେତୁ ହରିୟାଣାରୁ ଏତେ ବାଟ ଆସିବ, ତାର ଗୋଟେ ସମୟ ସୁବିଧା ଅଛି ନା ନାହିଁ? 7 ଦିନ ସେମାନେ ଟାଇମ୍ ନେଇଛନ୍ତି। ଫୋନ୍ କରିବ ମାନେ 7 ଦିନ ଭିତରେ ଗାଡ଼ି ଆସିବ, ମାଲ ଉଠେଇବ।
ଆଚ୍ଛା।
ୱାନ୍ ୱିକ୍।
ଏଇଟା ଆପଣ ତାଙ୍କ ସହିତ ମାନେ କଣ୍ଟ୍ରାକ୍ଟ ମାନେ କରୁଛନ୍ତି, ଏଇଟା କେତେ ବର୍ଷ ଆପଣ କରୁଛନ୍ତି?
ଏଇଟା ହେଉଛି 5 ବର୍ଷ। 5 ବର୍ଷ ପରେ ଏଇଟା ରିନ୍ୟୁଆଲ୍ କରାଯିବ ଫ୍ରି ଅଫ୍ କଷ୍ଟ, ଆ ପାଇଁ କୌଣସି ଚାର୍ଜେସ୍ ପଡ଼ିବନି।
ହଁ, ମାନେ ଏ ତରଫରୁ ଏଇ ଯେଉଁ ଆପଣ କରୁଛନ୍ତି, ଯେଉଁ କଣ୍ଟ୍ରାକ୍ଟ କରୁଛନ୍ତି, ତ କମ୍ପାନୀ ତରଫରୁ ଆପଣ କୌଣସି କିଛି ମାନେ ଫାର୍ମ ପାଇଁ କୌଣସି ଫ୍ୟାସିଲିଟି କିଛି ଅଛି ନା?
ନା, କମ୍ପାନୀ ତରଫରୁ କିଛି ଫାସିଲିଟି, କମ୍ପାନୀର ଏତିକି ସୁବିଧା ଯେ ତମେ ଆମ ପାଖରୁ ପଇସା ଦବ, ଜିନିଷ କିଣିକିରି ନେବ। ଆମେ ତମ ପାଖରେ ଯେତେ ପ୍ରଡକ୍ସନ୍ ହବ ଆମେ କିଣି ଆଣିବୁ। ଏତିକି। କମ୍ପାନୀ ସାଥିରେ କିଛି ମାନେ ଫାସିଲିଟି କିଛି ନାହିଁ କମ୍ପାନୀ।
ଆଚ୍ଛା, ଏବେ ତାଙ୍କୁ ପଚାରିବା, ଧରି ନିଅନ୍ତୁ ଆପଣଙ୍କର ଧରି ନିଅନ୍ତୁ ଏ ଫାର୍ମ ଆପଣ କରିଛନ୍ତି, ଧରି ନିଅନ୍ତୁ ଲୋକାଲ ଜଣେ ଚାହିଁବ ନେବା ପାଇଁ, ନେଇକି ଧର ଗୋଟେ ପାଳିବ ବା କୌଣସି ଇଏ କରିବ, ସେଟା ଆପଣ ଦେଇପାରିବେ ତ?
ସେମିତି ସେମିତି ଆମେ ଦଉଛୁ ବହୁତ, ସେମିତି ବହୁତ ଡେଲି 10-15 ପିସ୍ ସେମିତି ଦିଆଯାଉଛି।
ଆପଣଙ୍କର ରିଟେଲ ଆପଣ ଦେଉଛନ୍ତି?
ହଁ, ରିଟେଲ ପାଇଁ କମ୍ପାନୀ ମନା କରିନି ନା।
ଯେଉଁଟାକି ଆପଣ ମୁଁ କହିଲି, ଯଦି ଆପଣ ଚାହୁଁଛନ୍ତି ଆପଣ ନେବା ପାଇଁ, ରିଟେଲ ନେବା ପାଇଁ ଚାହୁଁଛନ୍ତି, ଆପଣ ଯେକୌଣସି ଡିଷ୍ଟ୍ରିକ୍ଟ ଆପଣ ଭିଡ଼ିଓରେ ଦେଖୁଥାନ୍ତି ନାହିଁ, ଆପଣ ନେବା ପାଇଁ ଚାହୁଁଛନ୍ତି ତ ଭାଇ ସହିତ ଯୋଗାଯୋଗ କରିପାରିବେ। ମୁଁ ଡେସ୍କ୍ରିପସନ୍ ନମ୍ବର ଦେଇଦେବି, ଆପଣ ଯୋଗାଯୋଗ କରିପାରିବେ। ତ ଦର୍ଶକ ବନ୍ଧୁ, ଏବେ ଭାଇଙ୍କୁ ପଚାରିବା, ଧରି ନିଅନ୍ତୁ ସେ ଯେଉଁ କମ୍ପାନୀର ଯେଉଁ ଷ୍ଟାର୍ଟ କରିବ, ଫାର୍ମ ଷ୍ଟାର୍ଟ କରିବ, ସେ ମିନିମମ୍ କେତେଟା ନେଇକି ଷ୍ଟାର୍ଟ କରିବ ଆଉ ଆପଣଙ୍କର ଆଣିକି କିପରି ଏଟାର ଷ୍ଟାର୍ଟ କରିବ, ସେ ମୁଁ କହିବେ।
ଦେଖନ୍ତୁ, ପ୍ରଥମେ ଗୋଟେ ଫାର୍ମ ଷ୍ଟାର୍ଟ କରିବା ପାଇଁ ଯଦି ହୁଏ, ଯିଏ ବି ଯେଉଁ ଚାଷୀ ଭାଇ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ସିଏ ପ୍ରଥମେ 10 ୟୁନିଟ୍ରୁ କରିପାରିବେ। ମିନିମମ୍ କହିଲେ 10 ୟୁନିଟ୍ କହିଲେ 100ଟା ରାବିଟ୍ କି ବୁଝାଏ, 100ଟା ବ୍ରିଡର, ଯେଉଁଟାକି 70ଟା ଫିମେଲ୍ ରହିବେ, 30ଟା ମେଲ୍ ରହିବେ।
ସେଇଥିରୁ ହିଁ ଷ୍ଟାର୍ଟ କରିବାକୁ ପଡ଼ିବ। ସେ ପ୍ରଥମେ କରିବା ପାଇଁ ହେଲେ ନମ୍ବର ତ ଆପଣ ଦେଇଦେବେ ଦେଖିବା ପାଇଁ, ନମ୍ବର ଡିସ୍ପ୍ଲେ କମ୍ପାନୀ ନମ୍ବର ବି ଦେଇଦେବେ, ଡିସପ୍ଲେ ବି କରିଦେବେ, କମ୍ପାନୀ ନମ୍ବର ଆମ ନମ୍ବର କରିଦେବେ। ସେ କମ୍ପାନୀ ସାଥିରେ କଥାବାର୍ତ୍ତା ହେଇପାରନ୍ତି, ଆମ ସାଥିରେ କଥାବାର୍ତ୍ତା ହେଇପାରନ୍ତି, କିଛି ଅସୁବିଧା ନାହିଁ। ଆଧାର କାର୍ଡ଼ ସାଥିରେ କିଛି ଆଡ଼ଭାନ୍ସ କରିବାକୁ ପଡ଼ିବ। ଆଡ଼ଭାନ୍ସ କଲା ପରେ ସେମାନେ, କାହିଁକି ନା ଦିନକୁ ବହୁତ ଫୋନ୍ ଆସୁଛି, ଏମିତି ଫୋନ୍ରେ କ'ଣ କାମ ହେବ କି? ପ୍ରଥମେ ଆଡ଼ଭାନ୍ସ କରିବାକୁ ପଡ଼ିବ, ଆଧାର କାର୍ଡ଼ ପଠାଇବେ, ତାପରେ ଆଡ଼ଭାନ୍ସ ପଠାଇବେ, ତାପରେ ଆପଣଙ୍କର କାମ ହେଇଯିବ।
ମାନେ ମିନିମମ୍ ଆପଣ 100ଟା ନିହାତି ଆପଣଙ୍କର ଆଣିବା ପାଇଁ।
ମିନିମମ୍ 10 ୟୁନିଟ୍ରୁ ହିଁ ଷ୍ଟାର୍ଟ କରିବାକୁ ପଡ଼ିବ।
ହଁ, ଯୋଉଟାକି ସେ ଭାଇ କହିଲେ, ଯଦି ଆପଣ ଚାହୁଁଛନ୍ତି ମାନେ ଆରମ୍ଭ କରିବା ପାଇଁ, ମିନିମମ୍ 100ଟା ଆପଣ ଠେକୁଆ ଆପଣଙ୍କ ଆଣିବା ପାଇଁ ପଡ଼ିବ। ଆପଣ ମେଲ୍ ଫିମେଲ୍ ଆପଣ ଦେବେ?
ମେଲ୍ ଫିମେଲ୍ ସେ କମ୍ପାନୀ ତାର ସବୁ ସେଟଅପ୍ କରିକି ଦେଇଦେବ। ତମର କିଛି କରିବାର ନାହିଁ। ଆଡ଼ଭାନ୍ସ କରିକି ପଇସା ଦେଲା ପରେ ସବୁ କାମ ତାର କମ୍ପାନୀ କରିବ। ଆପଣଙ୍କର ଖାଲି ଘର ହିଁ କରିବାର ଅଛି, ଆଉ କିଛି କରିବାର ନାହିଁ। ସବୁ ତାର କମ୍ପାନୀ ଏ ଜାଲି ବନେଇବ, ଏ ଫିଡର ବକ୍ସ ଦବ, ବ୍ରିଡର ଦବ, ତାଟିଆ ଦବ, training, buyback agreement, transport, medicine। ମେଡିସିନଟା ଗୋଟେ କିଟ୍ ଦବ, ସେ 6 ମାସ ଖଣ୍ଡେ ଯିବ, ତାପରେ ସେମିତି ଚାଲିବ।
ଯୋଉଟାକି ଆପଣଙ୍କର ଏଠି ଅନ୍ୟ ଫାର୍ମରେ ଆପଣଙ୍କର ସବୁ କିଛି ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼େ, କିନ୍ତୁ ଏଠି ଆପଣଙ୍କର କିଛି ଇକ୍ୱିପମେଣ୍ଟ ଆପଣଙ୍କୁ ବି ଦେଉଛି ଆପଣଙ୍କର। ଆଉ ଏ କମ୍ପାନୀ ଇକ୍ୱିପମେଣ୍ଟ ଦେଉଛି ଆପଣଙ୍କର ବି 100ଟା ଆପଣ ଛୁଆ ଆପଣଙ୍କର ଦେଉଛି।
ଯାହା।
ଆଚ୍ଛା, ଆଉ ଗୋଟେ କଥା, ଆପଣ ଏଠି ରହିଲେ, ଏ ଯେଉଁ ଗୋଟେ ଘର କରିବେ, ଏଇଟା କେତେ ସ୍କୋୟାର ଫୁଟ ଆପଣଙ୍କର ନିହାତି ହେଇଥିବା?
ମିନିମମ୍ଟା ଆମର 10 ୟୁନିଟ୍ ପାଇଁ ମିନିମମ୍ 1000 ସ୍କୋୟାର ଫୁଟ ଘର ଦରକାର।
ଆଚ୍ଛା ଆଚ୍ଛା ଯୋଉଟାକି ନିହାତି ଚାଷୀ ଭାଇ ଜାଣିବା ଦରକାର, ଗୋଟେ ନିହାତି 1000 ସ୍କୋୟାର ଫୁଟ ଘର ରହିବାର ଦରକାର, ତାହେଲେ ଆପଣ ଯାଇକି ଏଠି ଗୋଟେ ଠେକୁଆ ଫାର୍ମ।
10 ୟୁନିଟ୍ ପାଇଁ। 10 ୟୁନିଟ୍ କଲେ ତାର ପ୍ୟାରେଣ୍ଟସଙ୍କ ସାଙ୍ଗରେ ଛୁଆ ବି ସମସ୍ତେ ରହିପାରିବେ।
ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଭିତରକୁ ଯିବା। ଆମକୁ କିଛି ଆପଣଙ୍କର ସେ ମାନେ ଗ୍ରାଉଣ୍ଡ ଜିରୋ ଯାଇକି ସେ ଦେଖେଇବେ ଠେକୁଆ ଆପଣଙ୍କୁ କାଢ଼ିକି ଆମକୁ ଦେଖେଇବେ, ସେ କିପରି କ'ଣ ଇଏ କରୁଛନ୍ତି, ଖାଦ୍ୟ କ'ଣ ଖାଉଛନ୍ତି, ଡିଟେଲ୍ ଆମକୁ ଦେଖେଇବେ। ଆସନ୍ତୁ। ଫାର୍ମର ଟୋଟାଲ କେତେ ଅଛନ୍ତି, ସେ ମାନେ କେଉଁ କେଉଁ ସେକ୍ସନରେ କ'ଣ ଅଛନ୍ତି, ସେ ଆମକୁ ମାନେ କହିବେ।
ଆମର ହେଉଛି ଏଇଟା ହେଉଛି ପୁରା ବ୍ରିଡର ସେକ୍ସନ, ଏ ଲାଇନଟା। ସେ ଲାଇନଟା ହେଉଛି ବ୍ରିଡର ସେକ୍ସନ। ଇଏ ହେଉଛି 10 10 ୟୁନିଟ୍, 20 ୟୁନିଟ୍। ସେପଟ ମଝିରେ ଛୁଆ, ଏପଟ ଲାଷ୍ଟରେ ଛୁଆ। ଆମେ ତାଙ୍କ ମଝିରେ, ବ୍ରିଡର ମଝିରେ ଛୁଆଙ୍କୁ ରଖିଛୁ ଏଇଥିପାଇଁ ଯେ ଆମକୁ ଟିକେ ସହଜ ହୁଏ ଛୁଆଟା କାଢ଼ିକି ରଖିବା ପାଇଁ। ଆଉ ଏପଟରେ ଆଙ୍କ ଛୁଆ ରହିଲେ, ସେପଟେ ତାଙ୍କ ଛୁଆ ରହିଲେ। ଆଉ ଏମାନେ ଯେମିତି ଦେଖୁଥିବେ ଛୁଆ ସବୁ ଦେଇଛନ୍ତି, ଏସବୁ ବ୍ରିଡର ଏମାନେ ଛୁଆ ଦେଇଛନ୍ତି ଆଉ।
ଏ ସବୁ ମାନେ ଛୁଆ ଆପଣଙ୍କର ଦେଇଛନ୍ତି। ଆଚ୍ଛା, କେତେ ସୁନ୍ଦର ଆପଣ ଲାଗୁଛି, ଆପଣ ଦେଖନ୍ତୁ, ଇଏ ସୁନ୍ଦର ଆପଣ ଲାଗୁଛି। ଟିକେ ଆସନ୍ତୁ, ଏ ପଛପଟ ସେପଟ ବି ଦେଖିଦେବା। ଏ ଦେଖନ୍ତୁ, ଇଏ ଦେଖନ୍ତୁ, ଇଏ ଛୁଆ ଦେଇଛି ଦେଖନ୍ତୁ। ଭାଇ, ଆମକୁ କୁହନ୍ତୁ, ଏଇ ଯେଉଁ ଦେଖିଲୁ, ଇଏ ଯେଉଁ ଛୁଆ ଆପଣଙ୍କର ଠେକୁଆ ଛୁଆ ହେଇଛନ୍ତି, ଗୋଟେ ମା କେତେଟା ଛୁଆ ଦିଏ?
ଗୋଟେ ମା 2ଟାରୁ ନେଇକିରି 10ଟା 12ଟା ପର୍ଯ୍ୟନ୍ତ ଛୁଆ ଦିଏ। ଯେମିତି ଦେଖିପାରୁଥିବେ, ଇଏ ପାଞ୍ଚଟା ଛୁଆ ଅଛି ଆ ପାଖରେ। ଇଏ ଛୁଆ ବର୍ତ୍ତମାନ ଆସିକି 20-22 ଦିନ ଛୁଆ ହେଇଗଲେଣି।
ଆଚ୍ଛା ଆଚ୍ଛା
ଛୁଆ ତାଙ୍କର ଅନଲିମିଟେଡ୍ ଛୁଆ, ସେମିତି କହିହେବନି, କିନ୍ତୁ ମିନିମମ୍ 2ରୁ ନେଇକିରି 10 12 ପର୍ଯ୍ୟନ୍ତ ଦିଅନ୍ତି। ଗୋଟେ ଆଭରେଜଟା ତାର କ'ଣ, ଆମେ ଛଅଟା ଧରୁ, ପାଞ୍ଚ।
ଇଏ ବର୍ଷକୁ କେତେ, ମାନେ କେତେ ଥର ଇଏ ଦିଅନ୍ତି?
ବର୍ଷକୁ ଦେଖନ୍ତୁ, ଏମାନେ ତ ପ୍ରତି ମାସରେ ଛୁଆ ଦେବାର ଆଙ୍କର ସକ୍ଷମ ଅଛି। ପ୍ରତି ମାସକୁ ଥରେ ଛୁଆ ଦିଅନ୍ତି ଏମାନେ। ଜଙ୍ଗଲରେ ପ୍ରତି ମାସକୁ ଥରେ ଛୁଆ ଦିଅନ୍ତି। ଆମେ ଯେହେତୁ ଗୋଟେ ଫାର୍ମିଂ ପ୍ରପୋଜାଲରେ ରଖିଛେ, ଆମେ ପ୍ରତି ମାସକୁ ଛୁଆ ଦେଲେ କ'ଣ ମାଟା ଟିକେ କମଜୋର ହେଇଯିବ। ତେଣୁକରି ଆମେ ତାଙ୍କୁ ଦେଢ଼ ମାସକୁ ଥରେ ଲେଖା ବ୍ରିଡ଼ିଂ କରାଉ।
ଯେଉଁଟା କହିଲେ ପ୍ରତି ମାସରେ ଆପଣ ଇଏ ଛୁଆ ରହୁଛନ୍ତି। ଆପଣ ଦେଖନ୍ତୁ ଦେଖି ଦର୍ଶକ ବନ୍ଧୁ, ଆପଣ ଦେଖିଲେ ତ ଭାଇ ଆମକୁ ପୁରା ଠେକୁଆ ଚାଷ ବାବଦରେ କହିଲେ ଏବଂ ଫାର୍ମର ଓଭରଅଲ୍ ଆପଣଙ୍କୁ ଦେଖେଇଲେ, ଯେଉଁଟା କେଉଁ ସେକ୍ସନରେ କ'ଣ ଅଛି, ଆପଣ କେତେ ରଖିଛନ୍ତି ଆପଣଙ୍କର ଠେକୁଆ, ଆପଣଙ୍କର ଫିମେଲ୍ କେତେ, ମେଲ୍ କେତେ, ଆପଣ ଖାଦ୍ୟପେୟ ଡିଟେଲ୍ ଆମକୁ ଦେଖେଇଲେ। ତା ସହିତ ସେ ଭାଇ ବି କହିଲେ, ଯଦି ଆପଣ ଚାହୁଁଛନ୍ତି ଗୋଟେ ଠେକୁଆ ଫାର୍ମ କରିବା ପାଇଁ ଚାହୁଁଛନ୍ତି ବି, ଆପଣ ତାଙ୍କ ସହିତ ଯୋଗାଯୋଗ କରିପାରିବେ। ତା ସହିତ ଆପଣ ଚାହିଁଲେ ବି ଆପଣଙ୍କର ରିଟେଲ୍ ଆପଣ ଆସିକି ଠେକୁଆ ନେଇକି ପାଇପାରିବେ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆଜି ଏ ଭିଡ଼ିଓ ଦେଖିବା ବୁଝିପାରିଥିବେ। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ୍ ଅଛନ୍ତି କିନ୍ତୁ ସବସ୍କ୍ରାଇବ୍ କରନ୍ତି, ପ୍ଲିଜ୍ ଆମ ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ କମେଣ୍ଟ ଲେଖନ୍ତୁ। ଦର୍ଶକ ବନ୍ଧୁ, ତା ସହିତ ବି ଆପଣ ଯଦି ଚାହୁଁଛନ୍ତି ଆପଣ ଠେକୁଆ ଫାର୍ମ ବାବଦରେ ଅଧିକ ଜାଣିବା ପାଇଁ, ମୁଁ ଡେସ୍କ୍ରିପସନ୍ର ଭାଇଙ୍କ ନମ୍ବର ଦେଇଦେବି, ଆପଣ ତାଙ୍କ ସହିତ ଯୋଗାଯୋଗ କରିପାରିବେ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।